ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି, ଯାହା ଆପଣ ଆପ୍ଲାଏ କଲେ ଯିଏ ଆପଣଙ୍କୁ ଛାଡ଼ିକି ଗଲା ବା ଯିଏ ଆପଣଙ୍କୁ ଧୋକା ଦେଇକି ପଳେଇଗଲା ବା ଯିଏ ଆପଣଙ୍କ ପ୍ରେମକୁ ଠୁକରେଇଲା, ସେ ବ୍ୟକ୍ତି ଆପଣଙ୍କୁ ପାଇବା ପାଇଁ ତଡପି ଉଠିବ। ୟେସ୍, ସେ ଟିପ୍କୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ ଟିପ୍ ହେଉଛି କି ଆପଣ ତାଙ୍କୁ ଘୃଣା କରନ୍ତୁ ନାହିଁ। ୟେସ୍, ତ ଦେଖନ୍ତୁ କି ଯେଉଁ ବ୍ୟକ୍ତି ଆପଣଙ୍କୁ ଧୋକା ଦେଇକି ପଳେଇଗଲା ବା ଆପଣଙ୍କ ପ୍ରେମକୁ ଠୁକରେଇଲା, ଆପଣଙ୍କୁ ଛାଡ଼ିକି ପଳେଇଲା, ତ ସେଇ ବ୍ୟକ୍ତିଙ୍କୁ ଆପଣ ଘୃଣା ନଜରରେ ଦେଖନ୍ତୁ ନାହିଁ ବା ତାଙ୍କୁ ଆପଣ ଘୃଣା କରନ୍ତୁ ନାହିଁ। ଯଦି ଆପଣ ତାଙ୍କୁ ଘୃଣା କରିବେ ନା, ତ ଆପଣଙ୍କ ଭିତରେ ଦୂରତା ସେତିକି ବଢ଼ି ବଢ଼ି ଯିବ। ଆଉ ଆପଣ ତାଙ୍କୁ ଯଦି ଘୃଣା କରିବେ, ତ ଆପଣଙ୍କ ପାଇଁ କବାଟଟା ସବୁଦିନ ପାଇଁ ବନ୍ଦ ହେଇକି ରହିବ। ତେଣୁ କରିକି ମୁଁ କହୁଛି କି ଆପଣ ତାଙ୍କୁ ଘୃଣା କରନ୍ତୁ ନାହିଁ। ଆପଣ ଯଦି ସେଇ ବ୍ୟକ୍ତିଙ୍କ କୌଣସି ଜାଗାରେ ଭୁଲ ବଶତରେ ଦେଖାଇଗଲେ, ତ ଆପଣ ତାଙ୍କୁ ଘୃଣା ନଜରରେ ଦେଖନ୍ତୁ ନାହିଁ। ଆଉ ଆପଣ ତାଙ୍କୁ ଯଦି ଘୃଣା ନଜରରେ ଦେଖିକି ଆପଣ ତାଙ୍କୁ ମୁହଁ ଦେଖିକି ପଳେଇଗଲେ ବା ଆପଣ ତାଙ୍କୁ ଦେଖିକି ଦେଖିଲେ ବି ନାହିଁ, ଚାହିଁଲେ ବି ନାହିଁ, ତ ଦେଖନ୍ତୁ କି ଆପଣ ଯଦି ସେମିତି ତାଙ୍କୁ ଘୃଣା ନଜରରେ ଦେଖିବେ, ତ ଆପଣଙ୍କ ପାଇଁ ସବୁଦିନ ପାଇଁ କବାଟ ବନ୍ଦ ହେଇକି ରହିବ। ଆଉ ଆପଣ ତାଙ୍କୁ ଯଦି ଘୃଣା ନଜରରେ ଦେଖିବେ ନାହିଁ, ଆପଣ ତାଙ୍କୁ ଯଦି ଭଲ ନଜରରେ ଦେଖିବେ, ତ ଆପଣଙ୍କ ପାଇଁ ସବୁଦିନ ପାଇଁ କବାଟ ମାନେ ଖୋଲା ହେଇକି ରହିବ। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଆପଣ ଯଦି ତାଙ୍କୁ ଘୃଣା ନଜରରେ ଦେଖିବେ ନା, ତ ସେ ବି ଚାହିଁବ, ସେ ବି ଆପଣଙ୍କ ପାଇଁ ଚେଷ୍ଟା କରିବ ନାହିଁ ଏବଂ ଆପଣ ବି ତାଙ୍କୁ ପାଇବା ପାଇଁ ଚେଷ୍ଟା କରିବେ ନାହିଁ। ତେଣୁ କରିକି ଆପଣ ତାଙ୍କୁ ଘୃଣା କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ସବୁଦିନ ପାଇଁ କବାଟ ବନ୍ଦ, ମାନେ ସରି, ଖୋଲା ହେଇକି ରହିବ। ଏଇଟା ଗୋଟେ ଆପଣ ଇଏ ଇମ୍ପୋର୍ଟାନ୍ସ ଦେବେ। ତ ନେକ୍ସଟ ହେଉଛି କି ଆପଣଙ୍କ ପାଇଁ ସବୁଦିନ ପାଇଁ ଅଦୃଶ୍ୟ ହେଇଯାଆନ୍ତୁ। ତ ଦେଖନ୍ତୁ, ମୁଁ ଯେତିକି ସବୁ ପଏଣ୍ଟ କହୁଛି, ସେଟା ସବୁ ଜଡ଼ିତ ହେଇକି ଅଛନ୍ତି। ତେଣୁ କରିକି ଏସବୁ ପଏଣ୍ଟକୁ ମାନେ କ'ଣ ଅଣଦେଖା କରିବେ ନାହିଁ। ତ ସେକେଣ୍ଡ ହେଉଛି କି ଆପଣ ଅଦୃଶ୍ୟ ହେଇଯାଆନ୍ତୁ। ତ ଦେଖନ୍ତୁ କି ଯେତେବେଳେ ଆପଣଙ୍କୁ କୌଣସି ବ୍ୟକ୍ତି ଧୋକା ଦେଇକି ପଳେଇଗଲା ବା ଛାଡ଼ିକି ପଳେଇଗଲା, ଆପଣଙ୍କ ପ୍ରେମକୁ ଠୁକରେଇଲା ପରେ ଦେଖନ୍ତୁ କି ଆପଣ ଯେତିକି ସବୁ ତଥ୍ୟ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି, ଯେମିତିକି ଆପଣଙ୍କର ଫେସବୁକ୍ ରହିଲା, ହ୍ୱାଟ୍ସଆପ୍ ରହିଲା, ଇନଷ୍ଟାଗ୍ରାମ ରହିଲା, ଯେତିକି ସବୁ ତଥ୍ୟ ଆପଣ ଅପଲୋଡ଼ କରିଛନ୍ତି, ସେଟା ଆପଣ ଡିଲିଟ୍ କରିଦିଅନ୍ତୁ, ରିମୁଭ୍ କରିଦିଅନ୍ତୁ। ଏବଂ ଯେତିକି ସବୁ ଆପଣ କାମ କରିବେ, ଧରିନିଅନ୍ତୁ କି ଆପଣ ପରବର୍ତ୍ତୀ କାମରେ କିଛି ଗୋଟେ ଜବ୍ ଆପଣଙ୍କୁ ମିଳିବାକୁ ଯାଉଛି, ଆପଣ କିଛି ଗୋଟେ ପ୍ରୋଗ୍ରାମ୍ ରଖିଛନ୍ତି ବା ଆପଣ କୌଣସି ଟୁର୍ ପ୍ଲାନ୍ରେ ଅଛନ୍ତି, ତ ସେଇ ଯେଉଁ ତଥ୍ୟ ଗୁଡ଼ା ଆପଣ ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ ନାହିଁ ବା ନିଜର ଫିଲିଙ୍ଗସକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ ନାହିଁ, ଯାହା ଆପଣଙ୍କ ବହୁତ ଭଲ ରହିବ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆପଣ ତାଙ୍କୁ ବ୍ଲକ୍ କରିବେ ନାହିଁ ଏବଂ ଆପଣ ତାଙ୍କୁ ମେସେଜ୍ କରିବେ ନାହିଁ। ତ ଫାର୍ଷ୍ଟ କଥା ଦେଖନ୍ତୁ, ଆପଣ ତାଙ୍କୁ ବ୍ଲକ୍ କରିବେ ନାହିଁ। ଯଦି ଆପଣ ତାଙ୍କୁ ବ୍ଲକ୍ କରିବେ ନା, ମାନେ ବ୍ଲକ୍ କରିବାର ମାନେ ହେଉଛି କି ଆପଣ ତାଙ୍କୁ ଘୃଣା କରିବା ଷ୍ଟାର୍ଟ କରିଦେଲେ। ତେଣୁ କରିକି ମୁଁ କହୁଛି କି ଆପଣ ତାଙ୍କୁ ବ୍ଲକ୍ କରିବେ ନାହିଁ, ଯାହା ଆପଣଙ୍କର ଭଲ ଭାବେ ଦର୍ଶାଇବ। ତେଣୁ କରିକି ଆପଣ ତାଙ୍କୁ କୌଣସି ଜାଗାରେ ବ୍ଲକ୍ କରିବେ ନାହିଁ, ହ୍ୱାଟ୍ସଆପ୍ରେ ବି, ଫେସବୁକ୍ରେ ବି ଏବଂ ମୋବାଇଲ ନମ୍ବରରେ ବି ତାଙ୍କୁ ବ୍ଲକ୍ କରିବେ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ହେଉଛି ବା ଥାର୍ଡ଼ ଟିପ୍ ହେଉଛି କି ଆପଣ ଅନ୍ୟ ବ୍ୟକ୍ତିର ସାହାଯ୍ୟ ନିଅନ୍ତୁ। ୟେସ୍, ତ ଦେଖନ୍ତୁ କି ଯେତେବେଳେ ଆପଣଙ୍କୁ ଇଚ୍ଛା ହେଲା କି ନିଜର ଏକ୍ସ ଗାର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ ବା ନିଜର ଏକ୍ସ ବୟଫ୍ରେଣ୍ଡକୁ ଦେଖା କରିବା ପାଇଁ, ତାହା ଆପଣଙ୍କର 6 ମାସ ବା 7 ମାସ ପରେ ଆପଣଙ୍କର ବା ମାସେ 2 ମାସ ପରେ ଆପଣଙ୍କର ଏକ୍ସ ଗାର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ ଇଚ୍ଛା ହେଲା ବା ଏକ୍ସ ବୟଫ୍ରେଣ୍ଡକୁ ଦେଖା କରିବା ପାଇଁ ଇଚ୍ଛା ହେଲା, ତ ସେତେବେଳେ ଆପଣ ଅନ୍ୟ ବ୍ୟକ୍ତିର ସାହାଯ୍ୟ ନିଅନ୍ତୁ। କିନ୍ତୁ ଆପଣ ଯଦି ଝିଅ ଅଛନ୍ତି ତ ପୁଅର ସାହାଯ୍ୟ ନେବେ ଏବଂ ଆପଣ ଯଦି ପୁଅ ଅଟନ୍ତି ତ ଆପଣ ଝିଅର ସାହାଯ୍ୟ ନେବେ। ଆଉ ଦେଖନ୍ତୁ କି ଆପଣ ଯଦି ଏମିତି କରିବେନି, ତ ଆପଣଙ୍କର ବହୁତ ଭଲ ରହିବ। ଧରନ୍ତୁ କି ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଛାଡ଼ିକି ଗଲା, ତ ଆପଣ କୌଣସି ଝିଅର ସାହାଯ୍ୟ ନିଅନ୍ତୁ। ଧରନ୍ତୁ କି ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ଛାଡ଼ିକି ଗଲା, ତ ଆପଣ କୌଣସି ପୁଅର ସାହାଯ୍ୟ ନିଅନ୍ତୁ, ଯାହା ଆପଣଙ୍କ ବହୁତ ଭଲ ରହିବ। ଏବଂ ଆପଣ ତାଙ୍କୁ ଯେତେବେଳେ ଦେଖା କରିବେ ନା, ସେତେବେଳେ ଆପଣ ସେଇ ଯେଉଁ ପୁଅଟାକୁ ଆପଣ ନେଇକି ଯାଉଛନ୍ତି ବା ଯେଉଁ ଝିଅକୁ ଆପଣ ନେଇକି ଯାଉଛନ୍ତି, ତାଙ୍କୁ ଖାଲି ବାସ୍ ଏମିତି କହିକି ରଖିବେ କି ଚାଲ, ଆଜି ତୁ ମୋ ବୟଫ୍ରେଣ୍ଡ କି ବା ଆଜି ମୋର ଗାର୍ଲଫ୍ରେଣ୍ଡ କି ଆକ୍ଟିଂ କରିବୁ ସେଇ ଝିଅ ସହିତ, ସେଇ ମାନେ ସେଇ ଲୋକ ବ୍ୟକ୍ତିଙ୍କ ସାମ୍ନାରେ। ତ ସେମିତି ତାଙ୍କୁ କହିଥିବେ, କିନ୍ତୁ ଆପଣ ତାଙ୍କୁ ରିଏଲି ଭାବରେ କରିବେ ନାହିଁ। ରିଏଲି କଲାବେଳକୁ ତ ଆପଣଙ୍କ ତ ସବୁଦିନ ପାଇଁ ଆପଣ ରାସ୍ତା ବନ୍ଦ କରିଦେଲେ। ତେଣୁକରି ଜଷ୍ଟ ଆପଣ ସେଇ ବ୍ୟକ୍ତିଙ୍କୁ କହିବେ ଆକ୍ଟିଂ କରିବା ପାଇଁ। ତ ଯେତେବେଳେ ସେଇ ବ୍ୟକ୍ତିଟା ଦେଖିବ, କିନ୍ତୁ ଆପଣ ତାଙ୍କୁ କହିବେ କି ନାଇଁ, ଏଇ ବ୍ୟକ୍ତିଟା ମୋର ଗାର୍ଲଫ୍ରେଣ୍ଡ ବା ଏଇ ବ୍ୟକ୍ତିଟା ମୋର ବୟଫ୍ରେଣ୍ଡ, ସେମିତି ତାଙ୍କୁ କହିବେନି। ଖାଲି ବାସ୍ ନାଁକୁ ନେଇକି ତାକୁ ଇଣ୍ଟ୍ରୋଡକ୍ସନ୍ କରିବେ, ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏଇଟା ହେଉଛି ଆପଣ ଏସବୁ ଟିପ୍ସ ଆପ୍ଲାଏ କରିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ସେଇ ବ୍ୟକ୍ତି ଆପଣଙ୍କୁ ଫେରିବା ପାଇଁ ତଡପି ଉଠିବ। ତ ଆଉ ଗୋଟେ କଥା ହେଉଛି, ମୁଁ କହିଦିଏ କି ଯଦି ମୋ କେସରେ ଯଦି ସେମିତି ହେବ କି ମୋ ଗାର୍ଲଫ୍ରେଣ୍ଡ ଯଦି ମୋତେ ଛାଡ଼ିକି ପଳେଇବ ନା, ତ ମୁଁ ତାକୁ ଘୃଣା ନଜରରେ ଦେଖିବିନି ଆଉ ମୁଁ ସବୁଦିନ ପାଇଁ ଅଦୃଶ୍ୟ ହେଇଯିବେ। ଏବଂ ତା ସହିତ ମୁଁ ତାକୁ ଯେବେ ଦେଖା କରିବି ନା, ତ ସେଇଦିନ ନିହାତି କୌଣସି ଗୋଟେ ଝିଅକୁ ନେଇକି ଯିବେ ଏବଂ ତାଙ୍କୁ ସେ ଝିଅର ନାଁରେ ତାକୁ ଇଣ୍ଟ୍ରୋଡକ୍ସନ୍ କରେଇବେ। ତ ଯେତେବେଳେ ଦେଖିବ କି ୟାର, ଏଇ ପୁଅଟାକୁ ମୁଁ ତ ଛାଡ଼ିକି ଯାଇଥିଲି, ଏଇ ପୁଅଟା ଏତେ ସୁନ୍ଦର ଝିଅଟାକୁ କେମିତି ପାଇଗଲା, ସେ ନିହାତି ଭାବିବ। ଭାବିକି ସେ ନିହାତି ମୋତେ କଣ୍ଟାକ୍ଟ କରିବ, ପଚାରିବ କି ସତରେ ତୁ ରିଲେସନ୍ରେ ଆସିଗଲୁ ନା, ସତରେ ତୁ ଆଉ ଗୋଟେ ଗାର୍ଲଫ୍ରେଣ୍ଡକୁ ପଚାରିବୁ ନା, ସେ ନିହାତି ପଚାରିବ। ତ ପଚାରିଲେ ଯଦି ଜାଣିବ, ତ ସେ ନିହାତି କହିବାର କି ଚାଲ ଏବେ ମାନେ କ'ଣ କବାଟଟା ଖୋଲା ଅଛି ଏବଂ ସେ ନିହାତି ଆପଣଙ୍କ ସହିତ ସମ୍ପର୍କରେ ଆସିବା ପାଇଁ ଚାହିଁବ। ତ ଏସବୁ ଟିପ୍ସ ଆପ୍ଲାଏ କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି କି ସେ ବ୍ୟକ୍ତି ଆପଣଙ୍କୁ ନିହାତି ପାଇବା ପାଇଁ ଚାହିଁବ। ତ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।